ହତ୍ୟାର 40 ଦିନ ପରେ ସରେଣ୍ଡର କଲା ମୋଷ୍ଟ ୱାଣ୍ଟେଡ୍ ରମା। କୁଆଡ଼େ ଗଲେ ମାୟାବିନୀ ରମାର 2 ପୁଅ? ଟିଲୁ, ସୁସେଇ ଆଉ ରାଜାର ଇଏ କି ଚକ୍ରାନ୍ତ? ରମାକୁ ଥାନାକୁ ପଠେଇ ଆଉ ଖେଳୁନାହାନ୍ତି ତ ନୂଆ ଗେମ୍? 40 ଦିନ ପରେ କାହିଁକି ମାଷ୍ଟର ମାଇଣ୍ଡ ରମା କଲା ଆତ୍ମସମର୍ପଣ? ହଁ ଆଜ୍ଞା, ସେଦିନ ଥିଲା ଜାନୁଆରୀ 8, ସକାଳ 7:30। ଝିଅକୁ ସ୍କୁଲରେ ଛାଡ଼ି ସ୍କୁଟିରେ ଘରକୁ ଫେରୁଥିଲେ ସହଦେବ। ରସୁଲଗଡ଼ ବ୍ରିଜ୍ ଉପରେ ତାଙ୍କ ସ୍କୁଟିକୁ ଅଟକାଇଥିଲେ 2 ଜଣ ଯୁବକ। 3 ଜଣଙ୍କ ଭିତରେ ଲାଗିଥିଲା ଜୋରଦାରରେ ଯୁକ୍ତିତର୍କ। ଘଟଣାସ୍ଥଳକୁ ଆସିଥିଲେ ଆଉ 2 ଜଣ। 5 ଜଣଙ୍କ ଭିତରେ ପାଟିତୁଣ୍ଡ କରାଳ ରୂପ ନେଲା। ରାସ୍ତାରେ ଯାଉଥିବା ଲୋକେ ଭାବିଲେ ବୋଧହୁଏ ଗାଡ଼ି ସାଇଡ୍ ମରାକୁ ନେଇ ଚାଲିଛି ଯୁକ୍ତି। ହେଲେ ଯୁକ୍ତି ଚାଲିଥିଲା ବ୍ରାଉନ୍ ସୁଗାର ବିକ୍ରି ଆଉ ଥାନାରେ ହୋଇଥିବା ଅଭିଯୋଗକୁ ନେଇ। ପୋଲିସ ମିତ୍ର ସହଦେବକୁ 4 ଜଣ ମିଶି ଦେଇଥିଲେ ଜୀବନରୁ ମାରିଦେବାର ଧମକ। ଆଉ ଏଥିରେ ରାଗିଯାଇ ପିନ୍ଧିଥିବା ହେଲମେଟକୁ ଖୋଲି ସାମ୍ନା ଯୁବକକୁ ସେଇ ହେଲମେଟରେ ପିଟିଥିଲେ ସହଦେବ। ସହଦେବଙ୍କ ଉଗ୍ର ରୂପ ଦେଖି ଭୟରେ 2 ଜଣ ଟିକେ ଦୂରରେ ଠିଆ କରିଥିବା ବାଇକ୍ ନିକଟକୁ ଚାଲି ଯାଇଥିଲେ ଆଉ ଆଖିରେ ଇସାରା କରିଥିଲେ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେବାକୁ। ବାସ୍, ତାପରେ ତଳକୁ ନଇଁ ପଡ଼ି ବ୍ୟାଗରୁ ଖଣ୍ଡା କାଢ଼ି ଜଣେ ଗୋଟିଏ ଚୋଟରେ ଅଲଗା କରିଦେଇଥିଲା ପୋଲିସ ମିତ୍ର ସହଦେବଙ୍କ ଗଣ୍ଡିରୁ ମୁଣ୍ଡକୁ। ଦୁଇପଟ ରାସ୍ତାରେ ଯାଉଥିବା ଲୋକେ ସ୍ତବ୍ଧ ହୋଇ ଠିଆ ହୋଇଯାଇଥିଲେ। ସାହସ କରି କେହି ପ୍ରତିବାଦ ବି କରିପାରିଲେନି। ରାସ୍ତାରେ ପଡ଼ି କିଛି ସମୟ ଛଟପଟ ହେଇ ନିଶ୍ଚଳ ହେଇଗଲେ ସହଦେବ। ରାସ୍ତା ଧାରରେ ଥିବା କାନ୍ଥରେ ବି ଛିଟିକି ପଡ଼ିଥିଲା ସହଦେବଙ୍କ ଦେହର ତାଜା ରକ୍ତ। ସବୁ ଯେମିତି ଫିଲ୍ମ ସିନ୍ ପରି ଥିଲା ପ୍ରତ୍ୟକ୍ଷଦର୍ଶୀଙ୍କ ପାଇଁ। ସେପଟେ ସେଇ ମୌକାରେ ରକ୍ତ ଝରୁଥିବା ଖଣ୍ଡାକୁ ବ୍ୟାଗରେ ପୂରେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ହତ୍ୟାକାରୀମାନେ। ମଞ୍ଚେଶ୍ୱର ଥାନାରେ ଖବର ପହଞ୍ଚି ଯାଇଥିଲା ବିଜୁଳି ବେଗରେ। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସହଦେବଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ବ୍ୟବଚ୍ଛେଦ ପାଇଁ ଭର୍ତ୍ତି କରିଥିଲା। ତେବେ ସହଦେବଙ୍କ ମୃତ୍ୟୁ ଖବର ଶୁଣି ତାଙ୍କ ପରିବାର ଲୋକ ହିଁ ଉଠେଇଥିଲେ ହତ୍ୟା ଉପରୁ ପର୍ଦ୍ଦା। ଜଣ ଜଣ କରି ସବୁ ହତ୍ୟାକାରୀଙ୍କ ପରିଚୟ ରଖିଥିଲେ ମୃତ ସହଦେବଙ୍କ ସ୍ତ୍ରୀ ଓ ବଡ଼ ଭାଇ। ପୋଲିସ ବି ମାତ୍ର 6 ଘଣ୍ଟା ଭିତରେ ବିଭତ୍ସ ଭାବରେ ହାଣିଥିବା 2 ଜଣଙ୍କ ସମେତ ସମୁଦାୟ 6 ଜଣଙ୍କୁ ଗିରଫ କରିଥିଲା। ହେଲେ ପୁରା ଘଟଣାର ମାଷ୍ଟର ମାଇଣ୍ଡ ରମା, ତାର 2 ପୁଅ ଓ ଜ୍ୱାଇଁଙ୍କୁ ବାନ୍ଧି ପାରିନଥିଲା ପୋଲିସ। ତେବେ ରମା ଓ ଅନ୍ୟମାନେ ରାଜଧାନୀର ଛାତି ଉପରେ ଘୁରି ବୁଲୁଥିବାର ଖବର ପୋଲିସକୁ ଦେଇଥିଲେ ମୃତ ସହଦେବଙ୍କ ପରିବାର। ପୋଲିସ ବି ଅନେକ ସ୍ଥାନରେ ଚଢ଼ାଉ କରିଥିଲା। ହେଲେ ପୋଲିସ ପହଞ୍ଚିବା ଆଗରୁ ଖବର ପହଞ୍ଚି ଯାଉଥିଲା ରମା ପାଖରେ, ଆଉ ସେ ତା ପୁଅ ଜ୍ୱାଇଁଙ୍କୁ ଧରି ହେଇଯାଉଥିଲା ଫେରାର। ଘଟଣାକୁ ନେଇ ପୁରା ରାଜଧାନୀରେ ତାତି ରହିଥିବା ବେଳେ କମିଶନରେଟ୍ ପୋଲିସ ଓ ବିଏମ୍ସି ନିଷ୍ପତ୍ତି ନେଇଥିଲା କେଦାରପଲ୍ଲୀ ବସ୍ତିରେ ଥିବା ଅଭିଯୁକ୍ତମାନଙ୍କ ଘରକୁ ଭାଙ୍ଗିବାକୁ। ଆଉ ଏହି ଘଟଣା ବିଶେଷ ଭାବରେ ପ୍ରଭାବ ପକାଇଥିଲା ରମା ଆଉ ତା ପରିବାର ଉପରେ। ବ୍ରାଉନ୍ ସୁଗାରର କଳା ସାମ୍ରାଜ୍ୟ ଭୁଶୁଡ଼ିବାକୁ ନେଇ ତାତିଥିଲା ରମା ଆଉ ସହଦେବଙ୍କ ପରିବାରକୁ କରିଥିଲା ଟାର୍ଗେଟ। ରାଜଧାନୀରୁ ଟାଙ୍ଗି ଲମ୍ବିଥିଲା ବ୍ରାଉନ୍ ସୁଗାରର ସାମ୍ରାଜ୍ୟ। କେଦାରପଲ୍ଲୀ ବସ୍ତି ଥିଲା ରମା ସାମ୍ରାଜ୍ୟର ମଣ୍ଡି। ଦାମୀ ଦାମୀ କାର୍ ଚଢୁଥିଲା ରମା। ଭୁବନେଶ୍ୱରରେ ରମା ନାଁରେ ପୁଳା ପୁଳା ପ୍ଲଟ, ଭରି ଭରି ସୁନା ପିନ୍ଧୁଥିଲା ରାଣୀ ମହୁମାଛି। ପୁଅ ଆଉ ଜ୍ୱାଇଁଙ୍କ ଭୟରେ ମୁହଁ ଖୋଲୁନଥିଲେ ବସ୍ତି ଲୋକେ। ହେଲେ ରମା ସାମ୍ରାଜ୍ୟକୁ ଲାଗିଗଲା ସହଦେବର ନଜର। କ୍ଲବ ପିଲାଙ୍କୁ ଏକାଠି କରି ମାଡ଼ ମାରି ରମାକୁ ବସ୍ତିରୁ ତଡ଼ିଥିଲା ସହଦେବ। ବସ୍ତିରୁ ତଡ଼ା ଖାଇବା ପରେ ରମା ମନରେ କୁହୁଳିଥିଲା ପ୍ରତିଶୋଧର ନିଆଁ। ଜଣ ଜଣ କରି ରମାର ସବୁ ସହଯୋଗୀଙ୍କୁ ଜେଲରେ ପୂରେଇବା ପାଇଁ ସହଦେବ ସାଜିଥିଲେ ପୋଲିସ ମିତ୍ର।
ଆଉ ଏଥିରେ ରକ୍ତ ଚାଉଳ ଚୋବେଇ ମାୟାବିନୀ ରମା ଶେଷରେ ନିଷ୍ପତ୍ତି ନେଇଥିଲା ସହଦେବକୁ ଜୀବନରୁ ମାରିଦେବାକୁ। ଖାଲି ସହଦେବ ନୁହେଁ, କୁଆଡ଼େ ସହଦେବଙ୍କ ଭାଇ ମୁନ୍ନା ନାୟକକୁ ବି ରମା ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ସେଥିପାଇଁ ସହଦେବ ବସ୍ତି ଛାଡ଼ି ନିଜ ପରିବାର ସହ ଭୁବନେଶ୍ୱରର ବଡ଼ଗଡ଼ରେ ଘର ଭଡ଼ା ନେଇ ରହୁଥିଲେ। ଯେତେବେଳେ ରମାର ରାଇଟ୍ ହ୍ୟାଣ୍ଡ ଲିପିକା ଜେଲ୍ ଗଲା, ସେତେବେଳେ ସହଦେବ ଫେରିଥିଲେ ବସ୍ତିକୁ। ହେଲେ ଧମକ ଦେଇଥିବା ରମା ଶେଷରେ ରସୁଲଗଡ଼ ବ୍ରିଜରେ ଗଣ୍ଡିରୁ ମୁଣ୍ଡକୁ ଅଲଗା କରି ତାଙ୍କ ଜୀବନ ନେଇଗଲା। ତେବେ ଏଠି ପ୍ରଶ୍ନ ଉଠୁଛି, ମୁଖ୍ୟ ଷଡ଼ଯନ୍ତ୍ରକାରୀ ରମା ସିନା ଆତ୍ମସମର୍ପଣ କଲା, ହେଲେ ତାର 2 ପୁଅ ସୁସେଇ ନୀଲୁ ଓ ଜ୍ୱାଇଁ ରାଜା କୁଆଡ଼େ ଗଲେ? ଏସବୁ ତାଙ୍କର ଆଉ ଏକ ଷଡ଼ଯନ୍ତ୍ର ନୁହେଁ ତ? ତେବେ ରମାକୁ ରିମାଣ୍ଡରେ ନେବା ପରେ ଅନେକ ସତ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।